ରାସ୍ତା କଡ଼ରୁ ପସରା ପଡ଼ିଥିବା ପୂଜା ସାମଗ୍ରୀ ସମେତ ଅନ୍ୟ ପରିବା ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ରାସ୍ତା କଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ମର୍ଦ୍ଦନରାଜ ଭେଣ୍ଡିଂ ଜୋନ୍ ପାର୍ଶ୍ୱରେ ବସି ରହିଥିବା ବହୁ ବ୍ୟବସାୟୀଙ୍କୁ ହଟେଇ ଦିଆଯାଇଛି। ଭେଣ୍ଡିଂ ଜୋନ୍ରେ ଏହି ବ୍ୟବସାୟୀଙ୍କ ନିମନ୍ତେ ବାରିକେଡ୍ ବନ୍ଧାଯାଇ ବ୍ୟବସାୟର ସୁବିଧା କରାଯାଇଛି। ଏନେଇ ବିଏମ୍ସି ଟିମ୍ ପକ୍ଷରୁ ଭେଣ୍ଡିଂ ଜୋନ୍ ଯାଇ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଏହାକୁ ଅଣଦେଖା କରି ଭେଣ୍ଡିଂ ଜୋନ୍ ବାହାରେ ମୁଖ୍ୟ ରାସ୍ତା ଉପରେ ବ୍ୟବସାୟ କରିଆସୁଥିଲେ, ଯାହାଦ୍ୱାରା ବହୁ ସମୟରେ ରାସ୍ତା ଜାମ୍ ହେଉଥିଲା। ଏହାକୁ ନେଇ ଆଜି ଏନଫୋର୍ସମେଣ୍ଟ ଟିମ୍ ବାଧ୍ୟ ହୋଇ ଏହି ବେପାରୀମାନଙ୍କୁ ରାସ୍ତା କଡ଼ରୁ ହଟାଇ ଦେଇଛି। ଏହି ବ୍ୟବସାୟୀଙ୍କୁ ବ୍ୟାରିକେଡ୍ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ତରୁଣକାନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା କଡ଼ରୁ ଉଚ୍ଛେଦ ହେଲେ ଖୁଚୁରା ବ୍ୟବସାୟୀ। ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।